ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆପଣମାନଙ୍କୁ ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ଆଜି ମୁଁ ଯୋଗ କରିନି, ମୋତେ ଯୋଗ କରିବାକୁ ଇଚ୍ଛା ହେଲାନି। ଛାତ ଉପରକୁ ଗଲି, ଇନଷ୍ଟାଗ୍ରାମ ରିଲ୍ସ ବାଡ଼େଇଲି। ତିନି ଚାରିଟା ରିଲ୍ସରେ ହିଁ ମୋର ଅଧଘଣ୍ଟା ହେଇଗଲା। କ'ଣ କରୁଥିଲି କେଜାଣି? ମୁଁ ରିସର୍ଚ୍ଚ ଫିସର୍ଚ୍ଚ କରୁଥିଲି ନା ରିଲ୍ସ ବନାଉଥିଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ବାବୁ ଏଠି ପଢ଼ିଛନ୍ତି। କାଲିର ଦିନ ବହୁତ ହେକ୍ଟିକ୍ ଯାଇଛି, ମାନେ ଏତେ ହେକ୍ଟିକ୍ ଯାଇଛି ଯେ କାଲି ନିଶ୍ୱାସ ନେବା ପାଇଁ ବି ଟାଇମ୍ ନାହିଁ ନା, ସେଇଭଳିଆ କଣ୍ଡିସନ୍ ହେଇଯାଇଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଇମ୍ପର୍ଟାଣ୍ଟ କଥା ସେୟାର କରିବି, ମାନେ ବହୁତ ଇମ୍ପର୍ଟାଣ୍ଟ କଥା, ଯେଉଁଟାକି ମୁଁ ଅଫିସରୁ ଆସିଲା ପରେ ସେୟାର କରିବି। ଏବେ ଫିଲହାଲ ଚାଲ ଯିବା ରୋଷେଇ କରିବା। ଯେହେତୁ ବାବୁ ବି ସିଫ୍ଟରେ ଅଛନ୍ତି, ମୁଁ ଏକୁଟିଆ ଯାଉଛି, ତ ମୁଁ ମୋ ନିଜ ପାଇଁ ରୋଟି ର୍ୟାପ୍ ବନେଇବି ଆଉ ତା ସହିତ ବନେଇବି ସାଲାଡ଼ ନେବି, ରୋଟି ର୍ୟାପ୍ ନେବି ଯେଉଁଟା ଦ୍ୱିପହରେ ଖାଇବେ। ଆଉ ସକାଳୁ ସକାଳୁ ଚୁଡ଼ା ଉପମା ନେବି, ଯେଉଁଥିରେ ପିନଟ୍ ପଡ଼ିଥିବ, ମାନେ ବାଦାମ ପଡ଼ିଥିବ। ଆଉ ଦ୍ୱିପହର ପାଇଁ ଯେଉଁମାନେ ମର୍ଣ୍ଣିଂ ସ୍ନାକ୍ସ ପାଇଁ ଭାବୁଛି ଇଏ ନେଇକି ଯିବି, କ'ଣ କହିଲ, ବଟର୍ ମିଲ୍କ ନେଇକି ଯିବି ମୁଁ ଭାବୁଛି। ଆଉ ସନ୍ଧ୍ୟା ବେଳକୁ ମୁଁ ବୁଟ ଭଜା ଖାଇବି ଆଉ ତା ସହିତ ବଟର୍ ମିଲ୍କ ଗୋଟେ ଗ୍ଲାସ୍ ପିଇବି। ତ ଚାଲ ଯିବା। ଆଳୁ ଆଉ କଳା ଚଣା ଯେଉଁ କହନ୍ତି, ତାକୁ ଗୋଟେ ମୁଁ ସିଝେଇଛି। ମୁଁ ସବୁ ରେଡ଼ି କରିସାରେ ତାପରେ ଦେଖେଇବି। ଏଠି ଆମ ଘରକୁ ବାପା ଆସିଛନ୍ତି, ବାପା। ଆଉ ଏଇଠି ମାମା ସୁନ୍ଦରୀ ଲେଟ୍ କରି କରି ଖାଉଛି, ଗଳୁନି ଗଳୁନି। କାଲି ନା ମୁଁ 2ଟା ଗୁଲାବଜାମୁନ ଖାଇ ଦେଇଛି। ଆଜି ବି ମୋତେ ଇଚ୍ଛା ହେଉଛି ଗୋଟେ ଗୁଲାବଜାମୁନ ଖାଇଦେବା ପାଇଁ। ଗୁଲାବଜାମୁନର ଟେଷ୍ଟ ବହୁତ ବଢ଼ିଆ ଅଛି, ୱାଓ ଟାଇପ୍ର ହେଲା। ବାବା ନେଇକି ଆସିଥିଲେ, ମୁଁ ଦେଖେଇବି ଆପଣମାନଙ୍କୁ। ହେଲା, ବହୁତ ହି ହେଲ୍ଦି ଖାଇବା ବନେଇବା। ଏଠି ମୁଁ ସିଝା ଆଳୁ ଆଉ ତା ସହିତ କାବୁଲି ଚଣା ନେଇଯାଇଛି। ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା, ଗାଜର ଗ୍ରେଟ୍ କରିକି ପକାଇବା। ଜଷ୍ଟ ଟିକେ ସିଝା ମୁଗ ପକାଉଛି କ୍ରଞ୍ଚ ପାଇଁ। ଲେମ୍ବୁ ଚିପୁଡ଼ି ଦେଉଛି। ଚାଟ୍ ମସଲା ଟିକେ ଏଥିରେ ପକାଇଦେବା। ଆମଚୁର ପାଉଡ଼ର ଟିକେ ଏଥିରେ ପକାଇବା, ଟିକେ ଖଟାସ ଆସିବ। ଜିରା ଲଙ୍କା ଗୁଣ୍ଡ ଟିକେ, ଲୁଣ ଅଧା ପକାଇବା। ବାସ୍, ୟାକୁ ସ୍ମାସ୍ କରିବା। ଗୋଟେ ବାସି ରୁଟି ନେବା, ମଝିରେ ଫିଲିଂଟାକୁ ଦେବା। ଏଥିରେ ଆପଣ ସସେଜ୍ ବି ପକାଇ ପାରିବେ କି, ଯେହେତୁ ମୁଁ ଟିକେ ଡାଏଟ୍ କଣ୍ଟ୍ରୋଲ୍ କରିବାକୁ ଚାହୁଁଛି ଆଉ ଆଜି ଟିକେ ମୁଁ ମିଠା ଖାଇବି, ରସଗୋଲା ନହେଲେ ଗୁଲାବଜାମୁନ ଗୋଟେ, ସେଥିପାଇଁ ମୁଁ ଟିକେ ସସେଜ୍ ଫସେଜ୍ ଟିକେ ଦୂରରେ ରହୁଛି। ଆଉ ତ ୟାକୁ ଏବେ ଆମେ ନା ର୍ୟାପ୍ କରିଦେବା। ଭେରି ଟେଷ୍ଟି ପୁରା, ମାନେ ଗୋଟେ ଷ୍ଟଫିଂ। ଏଇଟା ଟ୍ରାଏ କରିକି ଦେଖ। ମୁଁ ଟିକେ ଘିଅ ଏଥିରେ ପକାଉଛି, ଅଧିକା ଘିଅ ପକାଉଛି, ଟିକେ ନାହିଁ। ଆଉ ଏଇ ଘିଅ ସହିତ ୟାକୁ ଏଥିରେ ପକାଇଦେବା। ବାସି ରୁଟିଟା ଟିକେ ଗରମ ବି ହେଇଯିବ ଆଉ ଟିକେ ଟାଣ ବି ହେଇଯିବ। ଏମିତି କରିଦେଲେ ରହିଲା। ଆଉ ଗୋଟେ ଆମେ ଏବେ ରୁଟି ବନେଇବା। This is another one. ମଝିରେ ଦେବା ଆମର ଏଇ ଷ୍ଟଫିଙ୍ଗସକୁ। ଯେହେତୁ ଆମଚୁର ପାଉଡ଼ର ପଡ଼ିଛି, ଲେମ୍ବୁ ପଡ଼ିଛି, ଖଟାସ ଏଥିରେ ଥିବ, ଆଉ ଚାଟ୍ ମସଲା ପଡ଼ିଛି, ଚଟପଟାପଣ ବି ଏଥିରେ ଅଛି, ରାଗ ବି ଅଛି, କଞ୍ଚା ଲଙ୍କା ପଡ଼ିଛି। ଇଏ ଟିକେ ବାହାରି ଯାଉଛି, କ'ଣ ପାଇଁ ନା ଆଳୁ ମୁଁ କମ୍ ପକେଇଛି। ଆଳୁ ଟିକେ ଯଦି ଅଧିକା ପକେଇବେ ନା, ତାହେଲେ ଆପଣଙ୍କର ଏଇ ଷ୍ଟଫିଙ୍ଗସ୍ ଗୁଡ଼ା ବାହାରକୁ ବିଲକୁଲ ବି ବାହାରିବନି। ହଁ, ଆଉ ଗୋଟେ ଜିନିଷ କହିପାରିବେ, ଇଏ ଭିତରେ ଯଦି ଚିଜ୍ ପକେଇବେ ନା, ତାହେଲେ ବି ପୁରା ରୁଟିଟା ଲାଗିକି ରହିବ। ତ ଏଇଟା ମୋର ଲଞ୍ଚ ହେବ, 2ଟା ରୁଟି ର୍ୟାପ୍। ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଏଥିରେ ମୁଁ ବନେଇଛି ଚୁଡ଼ା ଉପମା ଆଉ ଏଥିରେ ପିନଟ୍ ପଡ଼ିଛି। ତ ସ୍ପେଶିଆଲି ଡାଏଟ୍ରେ ନା ଅତ୍ୟଧିକ ପ୍ରୋଟିନ୍ ଖାଇବା ପାଇଁ ହିଁ କହନ୍ତି, ଯେମିତି ପିନଟ୍, ମଞ୍ଜି ଜାତୀୟ ଜିନିଷ ପ୍ରାୟ ଖାଇବାକୁ କହନ୍ତି। ଯଦି ଆପଣ ସକାଳେ, ସନ୍ଧ୍ୟାରେ ଆଉ ମାନେ ଦ୍ୱିପହରେ ଯଦି ମଞ୍ଜି ଜାତୀୟ ଜିନିଷ ନେଉଛନ୍ତି, ଡାଲି ଏସବୁ ପରିମାଣ ଟିକେ ଅଧିକା ନେଉଛନ୍ତି, ଗୋଟେ ଗୋଟେ ଗିନା ନେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରାୟତଃ ଭୋକ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ତ ସେଥିପାଇଁ ହଁ, ତ ମୁଁ ଏବେ ଚାଲିଲି, ସାଲାଡ଼ ଫାଲାଡ଼ କାଟିବି, ଲାଷ୍ଟରେ ଆପଣଙ୍କୁ ଦେଖିବି ରୁଟି ର୍ୟାପ୍ କେମିତି ଦେଖାଯାଉଛି। ତ ଏଇଟା ହେଲା ମୋର ରୁଟି ର୍ୟାପ୍। ଏଇଟା ହେଉଛି ମୋର ଟ୍ୟାକୋସ୍, ଯେଉଁଟା ମୁଁ ନେଇକି ଯାଉଛି, ୟାକୁ ମୁଁ ଖାଇବି। ତ କେମିତି ଦେଖାଯାଉଛି ମୋତେ କହିବେ, ୟା ଟେଷ୍ଟ କ'ଣ ମୋ ଅଫିସରେ ଆପଣମାନଙ୍କୁ ଜଣେଇବେ। ଥିଲେ ଗୁଲାବଜାମୁନ, ଏଇଟା ବହୁତ ଟେଷ୍ଟି ଲାଗୁଛି ୟାର, ଅଲଗା ପ୍ରକାର। 2ଟା ନେଇଯିବା। RIP dieting, କିନ୍ତୁ ନବା। ବାପାଙ୍କ ଦିଆ ମିଠା କ'ଣ ସବୁଦିନ ରହିବ କି? ରହିବନି ନା। ଯିବା। ଏଇଟା ଗୋଟେ ରସଗୋଲା ବି ଆସିଛି, ତୁଳା ପରି ନରମ ରସଗୋଲା, ଗରମ ଗରମ। ନାଇଁ, ଥଣ୍ଡା ହେଇଯାଇଛି, ଫ୍ରିଜରେ ରଖିଥିଲି।
ଓକେ, ତ ଗରମ ଗରମ ପ୍ୟାକ୍ କରିଦେଇଥିଲି, ସେଥିପାଇଁ ଟିକେ ରୁଟିଟା ନରମ ହେଇଯାଇଛି। ଆଉ ଜଷ୍ଟ ଟିକେ ସମୟ ଯଦି ତାକୁ ମାନେ ବାହାରେ ଖୋଲା ରଖିଦେଇଥାନ୍ତେ, ତାହେଲେ କଡ଼କଡ଼ ହେଇଥାନ୍ତା। ଟେଷ୍ଟ ବହୁତ ଖରାପ ନାହିଁ, ମାନେ ବହୁତ ଭଲ ଭଲ ନାହିଁ, ଠିକ୍ ଥିଲା। ଆପଣମାନେ ଟ୍ରାଏ କରିପାରିବେ, ଆପଣମାନେ ଖାଇପାରିବେ ୟାକୁ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନଙ୍କର ହାୱା ପୁରା ଟାଇଟ୍ ଅଛି। ଏପର୍ଯ୍ୟନ୍ତ ଯେଉଁ ବ୍ଲଗ୍ଟା ଦେଖୁଥିଲେ, ସେଟା ଥିଲା କାଲିର ବ୍ଲଗ୍, ସେଟା ଆଜିର ବ୍ଲଗ୍ ନୁହଁ। କାଲି ମୁଁ ସନ୍ଧ୍ୟାବେଳେ ଆଉ ବ୍ଲଗ୍ କଣ୍ଟିନ୍ୟୁ ବି କରିପାରିଲିନି। ଯେଉଁ ଲାଷ୍ଟ ବ୍ଲଗ୍ ଆମର ଆସିନଥିଲା ବୁଧବାର ଦିନ, ଯେଉଁଦିନ କି ଛତୁ ଫତୁ ସବୁ ହେଇଥିଲା, ସେଟା ବୁଧବାର ଦିନର ବ୍ଲଗ୍ ଥିଲା। ବୁଧବାର ଦିନ 2ଟା ବ୍ଲଗ୍ ଏକା ସହିତ ଚାଲିଥିଲା। ତାପରେ ବୋଉଙ୍କୁ ହସ୍ପିଟାଲ ନେଇକି ଆସିଲି। ସେଦିନ ତ ହାଲତ ସାର୍ଙ୍କର ପୁରା ଖରାପ। ସାର୍ ସକାଳୁ ଗଲେ, TVS ସୋରୁମ୍ରେ ପୁରା ରହିଲେ। ତାପରେ 12:30 ବେଳେ ବୋଉଙ୍କୁ ନେଇକି ଆମେ ସବୁ ହସ୍ପିଟାଲ ଗଲୁ। ଆସିଲା ବେଳକୁ ପୁରା ଦିନ ଦ୍ୱିପହର 3ଟା ହେଇଯାଇଛି। ବାପା ସେତେବେଳକୁ ଆସିକି ଘରେ ପହଞ୍ଚି ଯାଇଥିଲେ।
ତାପରେ ରୋଷେଇ ବାସ, ନିଦ ନାହିଁ, ରେଷ୍ଟ ନାହିଁ, ପୁରା ମାନେ ଏକଦମ ପୁରା ଚାଲିଥିଲା। ସେଦିନଟା କେମିତି କ'ଣ ପଳେଇଗଲା। ତା ପରଦିନ କ'ଣ ହେଲା ନା, ମାନେ ବାପା ଥିଲେ ସେଦିନ। ତା ପରଦିନ ବାପାଙ୍କର ଫୁଲ୍ ବଡି ଚେକଅପ୍ ହେଲା। ତ ସେଥିପାଇଁ ଏଇଠୁ ଆମର ମେଡ଼ିକାକୁ ଯିବାକୁ ପଡ଼ିଲା, ମାନେ ମେଡ଼ିକା ଯେଉଁ ହସ୍ପିଟାଲ ଅଛି। ତ ଏଇଠୁ ମେଡ଼ିକା ହସ୍ପିଟାଲ କିଛି ନହେଲେ 15 କିଲୋମିଟର ତ ନିହାତି ହେବ। ତ 15 କିଲୋମିଟର ଦୂରକୁ ଯାଇକି ତାଙ୍କର ହୋଲ୍ ବଡି ଚେକଅପ୍ କରିକିନି ସାର୍ ବାବୁ ତାଙ୍କୁ ଧରିକି ଆସିଲେ। ତ ତାଙ୍କର ତ ହାୱା ପୁରା ପୁରା ହିଁ ଟାଇଟ୍। ତ କାଲି ବାବୁ ଛୁଟିରେ ଥିଲେ, ମୁଁ ଡ୍ୟୁଟି କରିକି ଆସିଲି। ଆସିଲା ପରେ ରୋଷେଇବାସ ସରିଲା। ତାପରେ ବାପା ଟିକେ ଆମ ସହିତ ସମୟ ଦେଲେ। ତ ଏମିତି କଥାବାର୍ତ୍ତାରେ 12:30 ହେଇଗଲା। ମାନେ କଷ୍ଟ ବହୁତ ଅଧିକା ଲାଗୁଥିଲା, ପୁରା ଏକଦମ ଏକ୍ଜଷ୍ଟେଡ଼ ହେଇଯାଇଥିଲୁ ଫିଜିକାଲି ଆଉ ମେଣ୍ଟାଲି ବି। ତ ତାପରେ 12:30 ଯେତେବେଳେ ହେଇଗଲା, ସକାଳୁ ନିଦ ବି ମାନେ କମ୍ପ୍ଲିଟ୍ ବି ହେଇନି। ପୁଣି ଥରେ ଅଫିସ୍ ଗଲି। ଆଉ ଆଜି ପୁଣି କ'ଣ ହେଲା ନା, ପୁଣି ଥରେ ବାବୁ ଆଜି ବାପାଙ୍କୁ ଧରିକି ଗଲେ 15 କିଲୋମିଟର ଦୂରକୁ, ସେଠୁ ରିପୋର୍ଟ ଧରିକି ଆସିଲେ। ରିପୋର୍ଟ ଧରିକି ବାପା ଏବେ ଗାଁକୁ ପଳେଇଗଲେ, ବାପା ନାହାନ୍ତି। ମୁଁ ସକାଳୁ ଡ୍ୟୁଟି ଯାଇଥିଲି। ଆଉ ମୋତେ ଏତେ ଥକା ଲାଗୁଛି, ଏତେ ଥକା ଲାଗୁଛି 3 ଦିନ ଭିତରେ ନା, ମାନେ ମୁଁ ଆପଣମାନଙ୍କୁ ଶବ୍ଦରେ ସୁଦ୍ଧା ଜଣାଇ ପାରିବିନି। ଆମର ପ୍ଲାନିଂ ଥିଲା ପୁରୀ ଯିବା ପାଇଁ, ଯେଉଁଟାକି ପୁରୀର ପ୍ଲାନିଂ ମାନେ କାଲି ଆମେ ସେକେଣ୍ଡ ହାଫ୍ରେ ଯିବୁ ପୁରୀ ପାଇଁ। ଟ୍ରେନ୍ ବୁକିଂ ଫୁକିଂ ସବୁ ହେଇସାରିଥିଲା। ସତ କହିବାକୁ ଗଲେ ଆମର ପ୍ଲାନିଂ ଥିଲା କେବଳ 2 ଦିନ ପାଇଁ ହିଁ, ଯେହେତୁ ଗାନ୍ଧୀ ଜୟନ୍ତୀର ଛୁଟି ଆସୁଛି ଆଉ ସଣ୍ଡେ ଏକାଠି ଥିଲା ଆମର ଛୁଟି। 2 ଦିନର ପ୍ଲାନିଂ ପାଇଁ ଆମେ 3 ମାସ ପୂର୍ବରୁ ସବୁ କିଛି ବୁକିଂ ଫୁକିଂ କରିଥିଲୁ। ଆମର ଆଗରୁ ବି ଅଲରେଡ଼ି ମାନେ ପ୍ଲାନ୍ଡ ଥିଲା କି ମାମା ଯିବନି ବୋଲି। କ'ଣ ପାଇଁ ନା 2 ଦିନର ଟ୍ରାଭେଲ୍, ଯିବା ଆସିବା, ସେଠି ସାଙ୍ଗେ ସାଙ୍ଗେ ମାନେ ହ୍ୟାଣ୍ଡେଲ୍ କରିବା ମାମାକୁ ମୁସ୍କିଲ ହେଇଯିବ, କାଳେ ଦେହ ପା ଖରାପ ହେବ। ତାପରେ ମାମାକୁ ନେଇକି ଗଲେ ବି କ'ଣ ନା ତାର ଖାଇବା ପିଇବାରେ 3-4 ଘଣ୍ଟା ଏମିତି ବି ପଳେଇବ। ତ ଗୋଟେ ଦିନରେ ତୁମେ ନା କିଛି ବୁଲିପାରିବ ନା କିଛି କରିପାରିବ, ତ କିଛି କରିପାରିବନି। ତ ସେଥିପାଇଁ ବାବୁ ବି ଆମର ନିଜ ଆଡ଼ୁ ହିଁ ହାର ମାନି ଯାଇଥିଲେ, ହାତ ଟେକି ଦେଇଥିଲେ, କହିଲେ ନାଇଁ, 2 ଦିନ ପ୍ଲାନ୍ରେ ମୁଁ ମାମାଙ୍କୁ ନେଇପାରିବିନି। ହଁ, ସପ୍ତାହର ପ୍ଲାନ୍ ହେଇଥାନ୍ତା, 5-6 ଦିନର ପ୍ଲାନ୍ ହେଇଥାନ୍ତା, ତାଙ୍କୁ ନେଇକି ଯାଇଥାନ୍ତା। ଆଉ ଏବେ 3 ଦିନ ହେଲାଣି ଯେଉଁ ମାନେ ହାଲତ ଯେଉଁ ଭଳିଆ ଭାବରେ ଟାଇଟ୍ ଅଛି, ଆଉ ଆମେ 2 ଜଣ ଯାକ ହିଁ ଡିସିଜନ୍ ନେଇଛୁ କି ମାମା ଆମ ସହିତ ପୁରୀ ଯାଉନି। ଆଉ କାଲି ଆମେ ସେକେଣ୍ଡ ହାଫ୍ରେ ବାହାରିବୁ, ସଣ୍ଡେ ଦିନଟା ସେଠି ରହିବୁ, ମଣ୍ଡେ ଦିନ ଆମେ ବାପସ କରୁଛୁ। ସେଥିପାଇଁ ଘରେ ବି ସମସ୍ତେ କହୁଛନ୍ତି କି ନାଇଁ, ମାମାକୁ ନେଇକି ଯାଅନି, କ'ଣ ପାଇଁ ତାକୁ ନେଇକି ଯାଉଛ, ସେ ଘରେ ଥାଉ, ତୁମେ ତାକୁ ନେଇକି ଯିବ, ଦେହ ପା ଖରାପ ହେଲେ ପୁଣି ନିଜେ ହିଁ ହଇରାଣ ହେବ। ଆଉ କିଛି ମାନେ ସିଚୁଏସନ୍, ସମସ୍ତଙ୍କର ଦେହ ପା ଖରାପ ହେଉଛି, ତ ଆଉ ରିସ୍କ ନିଅନି, ତୁମେମାନେ ଯାଅ, ତୁମର ବୁଲି ବୁଲାକିନି ପଳେଇ ଆସ, ଆମେ ରଖିଛୁ ଛୁଆକୁ, ତୁମେ ଆସ, ଗୋଟେ ଦିନର ତ କଥା, କାହିଁ ଏମିତି ଯାଉଛ? ତ ଏଇଟା ହେଉଛି ଟୋଟାଲ୍ ମାନେ ଯାହା ଆମର ପ୍ଲାନିଂ। ତ ଆମେ କାଲି ପୁରୀ ପାଇଁ ବାହାରୁଛୁ, ମୁଁ ଆଉ ସାର୍ ଯାଉଛୁ, ଝିଅ ଯାଉନି। ଝିଅକୁ ମୁଁ ମିସ୍ ତ ବହୁତ କରିବି, କିନ୍ତୁ ହଁ, ମାନେ କେଉଁଠି ନା କେଉଁଠି ମୁଁ ନିଜେ ବି ଚାହୁଁଛି ଆଉ ତାକୁ ନେଇକି ନ ଯିବା ପାଇଁ। 2 ଦିନ ହେବ ମୁଁ ଘରକୁ ସମ୍ଭାଳିନି, ଆଉ ମୋର ଘରର ହାଲତ ନିଜେ ଦେଖନ୍ତୁ, କେତିକି ଯାକ କପଡ଼ା ପଡ଼ିଛି ତାକୁ ସଜାଡ଼ିବା ପାଇଁ। ଆସିଲେ ପ୍ୟାକିଂ ବି କରିବା, ଆଉ ପ୍ୟାକିଂ କରିକି କାଲି ସବୁ ଜିନିଷ ସମ୍ଭବ ନୁହଁ, ତ ଆଜି ହିଁ ପ୍ୟାକିଂ କରିବାକୁ। ଆମେ ଆସିକି ପହଞ୍ଚିଗଲୁ, ଦେଖିବା ସମୟ ଲାଗୁଛି। ତ ଆସିଥିଲି ପାର୍ଲରକୁ, ଆଇବ୍ରୋଜ୍ କଲି ଆଉ ତା ସହିତ ୱାକ୍ସିଂ କରିଲି। ଟାଇମ୍ ଏବେ ହେଇଗଲାଣି ରାତି 9ଟା। ବୋଉଙ୍କୁ କହିକି ଆସିଥିଲି କି ରୋଷେଇବାସ କରିନଥିବ, ମୁଁ ଗଲେ କରିବି, କିନ୍ତୁ ବୋଉଙ୍କୁ ଫୋନ୍ କଲା ବେଳକୁ ବୋଉ କହୁଛନ୍ତି ସେ ତରକାରୀ ବସେଇ ଦେଇଛନ୍ତି, ଅଟା ବି ଦଳିକି ରଖିଦେଇଛନ୍ତି। ତ ଯିବା, ଯାଇକି ରୁଟି ବନେଇବା। ଝିଅଟାକୁ ଏଇଆ କହିକି, ମିଛ କହିକି ଆସିଥିଲି କି ତୋ ପାଇଁ ମୁଁ ଭଲ ଜିନିଷ ନେଇକି ଆସିବି, ରହ, ତୋ ପାଇଁ ସୁଇଟ୍ କର୍ନ ନେଇକି ଆସିବି। ତ ମାମା ବି ରାଜି ହେଇ ଘରେ ଅଛି, ତା ପାଇଁ 2ଟା ସୁଇଟ୍ କର୍ନ ଧରିକି ଯିବା ଭାରି। ଆଉ ବାକି ଘରକୁ ଯିବା, ପ୍ୟାକିଂ ଷ୍ଟାର୍ଟ କରିବା। ପ୍ୟାକିଂ ଷ୍ଟାର୍ଟ କଲା ପରେ ସାର୍ ଆସନ୍ତୁ, ସାର୍ ଆସିଲା ପରେ ହିଁ ବ୍ଲଗ୍କୁ ଏଣ୍ଡ କରିବା। ହଁ, ଚନ୍ଦରୀର କ'ଣ କ'ଣ ଆସିଛି? କ'ଣ କରୁଛୁ? ଏଇଟା ନିଜେ କରିଛି? ନିଜେ ଭଲ ତ କରିଛି, ବଢ଼ିଆ ହେଇଛି। ହଁ, ମୁଁ କରିବି। ଫାଳେ ରୁଟି, ତରକାରୀ, ମାଛ ପିସ୍ଟା ମୁଁ ଖାଉଛି।
ତ ସାଙ୍ଗମାନେ, ଭାବିଥିଲି କି ମାମାକୁ ନେଇକି ତ ପୁରୀକୁ ଯିବିନି ବୋଲି, କିନ୍ତୁ ମାମାକୁ ନ ନେଇକି ତ ରହିହେବନି। ତ ମାମାକୁ ନେଇକି ମୁଁ ପଳେଇ ଆସିଲି। ଆଉ ମାମା ଆସିକି ଆମକୁ କହିଲା କି ସେ ଘୋଡ଼ାରେ ଚଢ଼ିବ। ତ ମାମା ମୋର ଏଇଠି ଘୋଡ଼ାରେ ଚଢ଼ୁଛି। ଏଇଥର ଜଗନ୍ନାଥଙ୍କ ଦର୍ଶନ ଟ୍ରିପ୍ରେ ବିଲକୁଲ ବି ହେଇପାରୁନାହିଁ। ଜଣେ ଭଉଣୀଙ୍କୁ କହିଥିଲି କି ତାଙ୍କର ଦୁଃଖ ଜଣେଇଦେବି ବୋଲି ଜଗନ୍ନାଥଙ୍କ ପାଖରେ, କିନ୍ତୁ ମୁଁ ନିଜେ ହିଁ ତାଙ୍କ ପାଖକୁ ଯାଇପାରିନି। ସେଥିପାଇଁ ବହୁତ ସାରା କ୍ଷମା ପ୍ରାର୍ଥନା ମୁଁ କରୁଛି। ମୋ ଦେହ ଖରାପ ହେବାରୁ ମୁଁ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିପାରିନାହିଁ। ଆଉ ମାମା ଏଠି ବହୁତ ଏନ୍ଜୟ କରୁଛି। ଆଉ ତା ସହିତ ମାମା ବହୁତ ଗୁଡ଼ାଏ ଗିଫ୍ଟ ମଧ୍ୟ କିଣିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଚାଲନ୍ତୁ।
ମୁଁ ଶୁଣିଥିଲି ଏସବୁ ଜିନିଷ ପ୍ରମୋଟ୍ କରିବା କଥା ନୁହଁ, ମାନେ ଏ ଯେଉଁ ଆନିମଲ୍ ମାନଙ୍କୁ ଯେଉଁ ଏମିତିଆ କରାହେଉଛି, ତାଙ୍କୁ ଡ୍ରଗ୍ସ ଦିଆହୁଏ, ତାଙ୍କୁ ବହୁତ ଟର୍ଚର୍ କରାଯାଏ, ଆଉ ତାପରେ ହିଁ ଯାଇକି ଗୋଟେ ମାହୁନ୍ତ ତା ଉପରେ କଣ୍ଟ୍ରୋଲ କରିପାରେ। ପ୍ରମୋଟ୍ ତ କରିବା କଥା ନୁହଁ, ବଟ୍ ଏଠି ତ ଏଇଆ ହିଁ ସବୁ ଚାଲିଛି।
ମୋ ଝିଅକୁ ବସେଇଦେଲି, ସେ ବି ଟିକେ ଜିଦି କଲା, ମୁଁ ବସିବି ବସିବି, ମୁଁ ବସେଇଦେଲି। ବଟ୍ ତା ଭିତରର ଘଟଣାଟା ମୁଁ ଯେତିକି ଜାଣିଛି, ମୋତେ ଲାଗିଲା ଜଣେଇବା ଦରକାର, ତ ଜଣେଇଦେଲି। ଆଉ କେମିତି ଲାଗିଲା ମାମା? ତୁ ଘୋଡ଼ା ଚଢ଼ିଲୁ? ମାମା, ତୁ ଘୋଡ଼ା ଚଢ଼ିଲୁ? ଭଲ ଲାଗିଲା? ହଁ, ଭଲ ଲାଗିଲା।
ଯେମିତି କହିଥିଲି, 1ରୁ 2ଟା ଦିନର ହିଁ ପ୍ଲାନ୍ ଥିଲା, ସେଥିପାଇଁ ବହୁତ ଅଧିକା ସମୟ ମୁଁ ବ୍ଲଗିଂରେ ସ୍ପେଣ୍ଡ କରିନାହିଁ। ତ ଆପଣମାନଙ୍କ ପାଇଁ ଅତି ବେଶୀରେ ମୁଁ ଆଉ ଗୋଟିଏ ମାତ୍ର ବ୍ଲଗ୍ କରିଛି, ଯେଉଁଟାକି ଆଗକୁ ଆପଣମାନଙ୍କ ପାଇଁ ଆସେ।
ମାମା, ଏ ମାମା ବାଇଣୀ, ଏଟା କ'ଣ? ଏଟା ସିଂହ? ମାମା, ଦେଖ କଣ ଦେଖାଯାଉଛି। ସିଂହ ଅଛି। ମାମାର ଦିଟା ସିଂହ ଜଳୁଛି। ମାମା, ଆଉ କଣ ନେଲା?
ସାଙ୍ଗମାନେ, ପୁରୀରେ ବହୁତ ଅଳ୍ପ ସମୟ ଥିଲା, ସେଥିପାଇଁ ସ୍ୱଳ୍ପ ବ୍ଲଗ୍ ଗୋଟେ ଆଗକୁ ଆସିବାର ଅଛି। ଆଉ ତା ସହିତ ଯେହେତୁ ଜଗନ୍ନାଥ ଦର୍ଶନ ହେଇନି ଆଉ ମୁଡ଼୍ ବହୁତ ଖରାପ ଥିଲା, ସେଥିପାଇଁ ବେଶୀ କିଛି ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିପାରିନି। ସରି। ମୁଁ ପୁଣି ଥରେ ଯାଜପୁର ଗଲେ ପୁଣି ଥରେ ନୂଆ ପରି ବ୍ଲଗ୍ ସବୁ ଷ୍ଟାର୍ଟ ହେବ।